ସବୁଦିନ ଅଧିକ ଚକୋଲେଟ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ବି ଚକୋଲେଟ୍ ଖାଇବା ପ୍ରତି ରୁଚି ରଖିଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏଯାବତ୍ ଆପଣ ଚକୋଲେଟ୍ରୁ ପୋକ ବାହାରୁଥିବାର ବା ନଷ୍ଟ ହୋଇଯାଉଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ହେଲେ କେବେ ଆପଣ ଦେଖିଛନ୍ତି କି ଚକୋଲେଟ୍ ଭିତରୁ ଦାନ୍ତ ବାହାରିବାର? ହଁ ଆଜ୍ଞା, ଏମିତି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଖରଗୋନରେ। ଏଠି ଚକୋଲେଟ୍ରୁ ମଣିଷ ଦାନ୍ତ ବାହାରିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ଘରୋଇ ସଂସ୍ଥା ସାମାଜିକ ଆସ୍ଥା ଗ୍ରାମ ଟ୍ରଷ୍ଟରେ ପଢ଼ୁଥିବା ଜଣେ ଛାତ୍ରର ଜନ୍ମଦିନ ହୋଇଥିଲା। ତେଣୁ ସାମାଜିକ କର୍ମକର୍ତ୍ତାମାନେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବାଣ୍ଟିବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଚକୋଲେଟ୍ ବଣ୍ଟନ କରିଥିଲେ। ଏହି ଚକୋଲେଟ୍ ପାଇଥିବା ଶିକ୍ଷୟିତ୍ରୀ ମାୟାଦେବୀ ଗୁପ୍ତା ଘରେ ଯେତେବେଳେ ଖାଇବାକୁ ଜରି ଖୋଲିଛନ୍ତି, ସେଥିରୁ ଦାନ୍ତ ବାହାରୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଘଟଣାକୁ ନେଇ ଶିକ୍ଷୟିତ୍ରୀ ମାୟାଦେବୀ ଗୁପ୍ତା କହିଛନ୍ତି ଯେ ଏହି ଚକୋଲେଟ୍କୁ ମୁଁ ଯେତେବେଳେ ଖାଇଥିଲି, ସେଥିରୁ ଚାରୋଟି ନକଲି ଦାନ୍ତର ସେଟ୍ ବାହାରିଥିଲା।
तो मुझे लगा कि शायद क्रंची कोई पार्ट होगा, परंतु फिर बाद में मुंह में से मैंने निकाली तो ये चार दांत का पूरा सेट ऐसा दिखाई दिया मुझे।
ଏ ସେଟ୍ଟି ଏପରି ଥିଲା କି ଯେଉଁ ଲୋକଙ୍କ ଦାନ୍ତ ନଥାଏ, ସେମାନେ ଏହି ନକଲି ଦାନ୍ତ ବ୍ୟବହାର କରିଥାନ୍ତି। ମୁଁ ଏନେଇ ଖାଦ୍ୟ ନିରାପତ୍ତା ବିଭାଗକୁ ଅଭିଯୋଗ କରିବା ପରେ ସେମାନେ ଯାଞ୍ଚ ଆରମ୍ଭ କରିଦେଇଛନ୍ତି। Bureau report, NNS Odia.